ବିଫଳତା ଉପରେ ବିଫଳତା ମାଡ଼ି ଚାଲିଛି। ଆଜି କେନ୍ଦ୍ର ସରକାର ଆଜି ମାଲେମାଲ ହେଇଛନ୍ତି, କିନ୍ତୁ ଜନସାଧାରଣ ଆଜି କାଙ୍ଗାଳ ହେଇଛନ୍ତି। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ତାହା ଆଜି ବେଡ଼ି ଉପରେ କୋରଡ଼ା ମାଡ଼ ହେଇଯାଇଛି। ଯେତେବେଳେ କରୋନାରେ ଲୋକମାନେ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି, ସେତିକି ବେଳେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରି କରି ଚାଲିଛନ୍ତି। ଯଦି ଆମେ ଦେଖିବା ଯେ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ବ୍ୟାରେଲ ପିଛା ତେଲ ଦର କମି କମି ଯାଉଛି, ସେତେବେଳେ ଭାରତବର୍ଷରେ ତେଲ ଦର ବଢ଼ି ବଢ଼ି ଚାଲିଛି। ତେଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି। ଆଜି ଆପଣ ଯେକୌଣସି ସାମଗ୍ରୀ ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଖନ୍ତୁ, ସବୁଠି ଦର ବୃଦ୍ଧି ଚାଲିଛି। 2 ଗୁଣ 3 ଗୁଣ ବଢ଼ିଗଲାଣି। ଆପଣଙ୍କର ଖାଇବା ତେଲ ଠାରୁ ଆରମ୍ଭ କରିକିରି ଗ୍ରସରୀ ପର୍ଯ୍ୟନ୍ତ ସବୁ ଦର ଆଜି ବୃଦ୍ଧି ପାଇଛି। ଯେତେବେଳେ ଏଇ ସରକାର ଯେତେବେଳେ ଆସିଥିଲେ ଶାସନ ଗାଦିକି, ଗୋଟିଏ ନାରା ଦେଇଥିଲେ, "ଆଚ୍ଛା ଦିନ ଆଏଗା।" ଆଜି ପ୍ରଶ୍ନ ପଚରା ଯାଉଛି ଯେ କେବେ ସେ ଆଚ୍ଛା ଦିନ ଆସିବ? ଏଇ ଆଚ୍ଛା ଦିନ ଆସିବା ପାଇଁ ଆଜି ସରକାର ଆସିଥିଲେ ଏବଂ ତମେ ସେଇଥିପାଇଁ ଶପଥ ନେଇଥିଲ ଯେ ଏଇ ଆଚ୍ଛା ଦିନ ଲୋକମାନଙ୍କୁ ଦବ, ଜନସାଧାରଣଙ୍କୁ ଦବ। ଆଜି ଯେଉଁଭଳି ଭାବରେ କରୋନାର କୁ ମୁକାବିଲା କରିବା ପାଇଁ ସେମାନେ ବିଫଳ ହେଇଛନ୍ତି, ଏପର୍ଯ୍ୟନ୍ତ ଦେଶରେ ଟୀକାକରଣ କରାଯାଇ ପାରିଲା ନାହିଁ। ଆନ୍ତର୍ଜାତିକ ସ୍ତରରେ ଟୀକା ଭାରତ ବର୍ଷରୁ ପଠେଇଲେ ଅନ୍ୟ ଦେଶକୁ ବାହାଦୁରୀ ନେବା ପାଇଁ, ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ। କିନ୍ତୁ ଆଜି ଭାରତ ବର୍ଷର ଜନସାଧାରଣ ଆଜି ଟୀକା ନେଇପାରିଲେ ନାହିଁ। ଯଦି ଆଜି ଟୀକା ବାହାରକୁ ନ ଯାଇଥାନ୍ତା, ତାହେଲେ ହୁଏତ ଅଧାରୁ ଅଧିକ ଜନସାଧାରଣ ଭାରତବର୍ଷର ସମସ୍ତେ ଟୀକାକରଣ ହେଇଥାନ୍ତା। ଆଜି ଯେତେବେଳେ ଜୀବନ ଜୀବିକା ସହିତ ଲୋକ ଲଢ଼ୁଛନ୍ତି, 10 କୋଟି ଗରିବ ଲୋକ ଚାକିରି ହରେଇଲେଣି। ଚାକିରି କରିବା ଲୋକ 10 କୋଟି ଲୋକ ଆଜି ଗରିବ ହେଇଗଲେଣି। ତାର ହିସାବ କିଏ ରଖିଛି? ଆଜି ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ 60 ଟଙ୍କା ତେଲ ଦର ଯେତେବେଳେ ଥିଲା, ସେତେବେଳେ ଏଇ ବିଜେପି ଦଳ, ଯିଏକି ବିରୋଧୀ ଦଳରେ ଥିଲେ, ସେମାନେ ସିଲିଣ୍ଡର ମୁଣ୍ଡେଇ ବିକ୍ଷୋଭ କରୁଥିଲେ, ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ କରୁଥିଲେ। ଆଜି 60 ଟଙ୍କା ଜାଗାରେ କେତେ ଟଙ୍କା ତେଲ ଦର ହେଲାଣି? ଆଜି ସ୍ୱତଃପ୍ରତ ପ୍ରକାଶ କରନ୍ତୁ କେନ୍ଦ୍ର ସରକାର, କେତେ ଟଙ୍କାରେ ତେଲ କିଣୁଛନ୍ତି ଆନ୍ତର୍ଜାତିକ ସ୍ତରରୁ ଏବଂ କେତେ ଟଙ୍କା ତା ଉପରେ ଟିକସ ଧାର୍ଯ୍ୟ କରିଛନ୍ତି, ରାଜ୍ୟ କେତେ ଟଙ୍କା ଟିକସ ଧାର୍ଯ୍ୟ କରିଛି ଏବଂ ସେ ସମସ୍ତ ଆଜି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଏବଂ ତାର ବିରୁଦ୍ଧରେ କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କରିଛି। ରାହୁଲ ଗାନ୍ଧୀ କେନ୍ଦ୍ରରେ ସ୍ୱର ଉତ୍ତୋଳନ କରିଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି ଏବଂ ତାଙ୍କରି ଆହ୍ୱାନ କ୍ରମେ ଆଜି ପ୍ରତି ବ୍ଲକରେ, ଓଡ଼ିଶାର ପ୍ରତି ବ୍ଲକରେ ଆଜି 7 ତାରିଖ ଦିନ ଆମେ ଧାରଣା ଦେଇଛୁ, ପ୍ରତିବାଦ କରୁଛୁ ଏବଂ ସେଇ ପ୍ରତିବାଦ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ, ଆଗେଇ ନେବୁ। ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଏଥିରେ ସହଯୋଗ କରିବା ପାଇଁ।